ସହଜ ଉପାୟ ଦ୍ୱାରା ଏବେ କୌଣସି ବି ବୟସରେ ବଢ଼ାଇ ପାରିବେ ଆପଣଙ୍କ ଉଚ୍ଚତା। ଏକ ଭଲ ବ୍ୟକ୍ତିତ୍ୱ ପାଇଁ ଭଲ ଉଚ୍ଚତା ହେବା ବହୁତ ଆବଶ୍ୟକ। କମ୍ ଉଚ୍ଚତା କାରଣରୁ ମହିଳା ଏବଂ ପୁରୁଷଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଲାଗୁଥାଏ ଯେ 18 ବର୍ଷ ପରେ ଉଚ୍ଚତା ବଢ଼ିବା ଅସମ୍ଭବ, ତେବେ ଏମିତି ଭାବିବା ବିଲକୁଲ ଭୁଲ ଅଟେ। ଉଚ୍ଚତା ବଢ଼ାଇବା ପାଇଁ କୌଣସି ବୟସ ନଥାଏ। ଏହି ସହଜ ଉପାୟ ଦ୍ୱାରା ଏବେ କୌଣସି ବି ବୟସରେ ବଢ଼ିପାରେ ଆପଣଙ୍କ ଉଚ୍ଚତା। ଏଥିପାଇଁ ଆପଣଙ୍କୁ ସବୁଦିନ କରିବାକୁ ହେବ ଏହି ପାଞ୍ଚଟି କାମ। ପ୍ରାକୃତିକ ରୂପରେ ଉଚ୍ଚତା ବଢ଼ାଇବା ପାଇଁ ଯୋଗ ବହୁତ ସାହାଯ୍ୟକାରୀ ପ୍ରମାଣିତ ହୁଏ। ଏମିତି ଅନେକ ଯୋଗାସନ ଅଛି, ଯାହା ଶରୀରର ଉଚ୍ଚତା ବଢ଼ାଇବାର ହରମୋନ୍ସକୁ ତିଆରି କରିଥାଏ। ତାଡ଼ାସନ ଏବଂ ସୂର୍ଯ୍ୟ ନମସ୍କାର ଆସନ ଉଚ୍ଚତା ବଢ଼ାଇବା ପାଇଁ ସବୁଠୁ ଅଧିକ ସାହାଯ୍ୟ କରିଥାଏ। ଉଚ୍ଚତା ବଢ଼ାଇବା ପାଇଁ ରଡ୍ ପୁଲିଂ ଏକ୍ସରସାଇଜ୍ ବହୁତ ଆବଶ୍ୟକ ଅଟେ। ରଡ଼୍ରେ ଓହଳି ପୁରା ଶରୀରକୁ ରିଲାକ୍ସ ଛାଡ଼ନ୍ତୁ। ଏହି ପୋଜିସନରେ ପ୍ରାୟ 10 ସେକେଣ୍ଡ ରୁହନ୍ତୁ। ଏହାପରେ ହାତକୁ ସାମାନ୍ୟ ବିଶ୍ରାମ ଦିଅନ୍ତୁ ଏବଂ ପୁଣି ଓହଳି ହୁଅନ୍ତୁ। ଏମିତି ଅତି କମ୍ରେ 6 ଥର କରନ୍ତୁ। ଉଚ୍ଚତା ବଢ଼ାଇବା ପାଇଁ ଖେଳକୁଦକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହାଦ୍ୱାରା ନା କେବଳ ଆପଣ ସୁସ୍ଥ ରହିବେ, ବରଂ ଆପଣଙ୍କ ଉଚ୍ଚତାରେ ମଧ୍ୟ ବହୁତ ଫରକ ଆସିଥାଏ। ଫଳ, ସବୁଜ ପନିପରିବା, କ୍ଷୀର ଏବଂ ଖୁଆରେ ବହୁତ ଅଧିକ ପ୍ରୋଟିନ୍ ଥାଏ। ଏହାଦ୍ୱାରା ଶରୀରରେ ମେଟାବଲିଜିମ୍ ଏବଂ ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଯାହାଦ୍ୱାରା ଗ୍ରୋଥ୍ ହରମୋନ୍ ବୁଷ୍ଟ ହୋଇଥାଏ। ପର୍ଯ୍ୟାପ୍ତ ପରିମାଣରେ ନିଦ ମଧ୍ୟ ବହୁତ ଆବଶ୍ୟକ ହୋଇଥାଏ। ଏହା ପାଇଁ ତକିଆକୁ ମୁଣ୍ଡରେ ନୁହଁ, ଆଣ୍ଠୁ ତଳେ ରଖନ୍ତୁ। ଏହି ପୋଜିସନ୍ ଗଣ୍ଠିକୁ ମଜବୁତ କରିବା ସହିତ ଷ୍ଟ୍ରେଚ୍ କରିଥାଏ। ଏହାଛଡ଼ା ଏହି ପୋଜିସନରେ ଶୋଇବା ଦ୍ୱାରା ପିଠି ଯନ୍ତ୍ରଣାରୁ ମଧ୍ୟ ଆରାମ ମିଳିଥାଏ।